ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି କଞ୍ଚା ଆଳୁ ଓ କଞ୍ଚା ଟମାଟରରେ ଗୋଟେ ହେଲ୍ଦି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ, ଟେଷ୍ଟି ମଧ୍ୟ। ଯଦି ରେସିପିଟି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ପ୍ରଥମେ ଗୋଟେ ଚଟଣି ପ୍ରସ୍ତୁତ କରୁଛି। ଏଠି ମୁଁ ନେଇଯାଇଛି କିଛି ଭଜା ଚଣା, କିଛି କଞ୍ଚା ବାଦାମ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଖଣ୍ଡେ ଅଦା ଏବଂ 2 ଚାମଚ ନଡ଼ିଆର ଗୁଣ୍ଡ। ବର୍ତ୍ତମାନ ୟାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି ସ୍ୱାଦ ଅନୁସାରେ ଲୁଣ ଦେଇକି। ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିବି ଗୋଟେ ଛୁଙ୍କ ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ରର ଏବଂ ଆକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଟିକେ ଛିଞ୍ଚି ନେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚଟଣି। ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ଆଡ଼୍ କରିବି ସ୍ଲାଇସ୍ କରିକି ରଖିଥିବା ମୁଁ ଦୁଇଟି କଞ୍ଚା ଆଳୁକୁ ଏମିତି ସ୍ଲାଇସ୍ କରିକି ନେଇଛି ଏବଂ ଦୁଇଟି ଟମାଟୋକୁ ଏମିତି ସ୍ଲାଇସ୍ କରିକି ନେଇଛି। ଏଥିରେ ଆଡ଼୍ କରିବି ଗୋଟେ କପ୍ ସୁଜି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଏହାକୁ ଆମେ ଗୋଟେ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ବର୍ତ୍ତମାନ ଆକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆମର 15 ମିନିଟ୍ ରେଷ୍ଟ ହେଇଯାଇଛି। ଏଠି ମୁଁ ଏମିତି ରେଗୁଲାର ଇନୋକୁ 1 ଟି ସ୍ପୁନ୍ ଇନୋ ଆଡ଼୍ କରିବି ଏବଂ ଭଲ ଭାବରେ ମିଶାଇ ନେବା। ଆଉ ଇନୋ ଦେବା ପରେ ବେଶୀ ଟାଇମ୍ ରଖିବାନି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ଏଥିରେ ମୁଁ 2 ବୁନ୍ଦା ତେଲ ଆଡ଼୍ କରିଛି ଏବଂ ଗୋଟେ ଟିସୁ ପେପରରେ ଏମିତି ଗ୍ରୀସ୍ କରିନେଇଛି ତାୱାକୁ। ତାୱା ବେଶୀ ଗରମ ହେବା ଦରକାର ନାହିଁ, ଅଳ୍ପ ଗରମରେ ହିଁ ଦେବେ। ବର୍ତ୍ତମାନ ଆମେ ବ୍ୟାଟରକୁ ଆଡ଼୍ କରିବା ଏବଂ ହାଲକା ହାତରେ ଟିକେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ କେମିତି ବବଲ୍ସ ବାହାରିକି ଇଏ ହେଲାଣି। ବର୍ତ୍ତମାନ ଆମେ ଲିଡ଼୍କୁ ଘୋଡ଼େଇ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ରେଡ଼ି କରିବା। ଦେଖନ୍ତୁ, ଏଠି ଆମର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ବର୍ତ୍ତମାନ ଲିଡ଼୍କୁ ବନ୍ଦ କରିକି ପୁଣି କୁକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି କଞ୍ଚା ଆଳୁ ଓ ଟମାଟୋର ଅପମ, ପୁରା ଜାଲିଦାର ବାଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଅପମ। ବର୍ତ୍ତମାନ ଆଉ ଗୋଟେ ରେଡ଼ି କରିବା ସେମିତି। ଆଉ ଥରେ ସେ ମୁଁ ତାୱାକୁ ଗରମ କରିନେବି। ଗରମ କରିକି ଟିକେ ଗ୍ରୀସ୍ କରିନେବା ତେଲ। ବର୍ତ୍ତମାନ ଆଡ଼୍ କରିବା ଆମର ବେଟର୍ ଏବଂ ଟିକେ ସ୍ପ୍ରେଡ଼୍ କରିବା। ପୁଣି ଲିଡ଼୍ ବନ୍ଦ କରିକି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା ଓ ଲୋ ଫ୍ଲେମ୍ରେ ହିଁ କରିବେ, ନଚେତ୍ ପୋଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ୟାକୁ ଆମେ ପୁଣି ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ତିଆରି କରିନେଇଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ମୁଁ ଗୋଟେ କପ୍ରେ 5ରୁ 6ଟି ଆମର ଅପମ ରେଡ଼ି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଜାଲିଦାର ହେଇଛି ଆଉ ପୁରା ଶୀଘ୍ର ଶୀଘ୍ର ସକାଳୁ ବହୁତ ହଡ଼ବଡ଼ି ଥାଏ, ସେଥିପାଇଁ ଏମିତି ଗୋଟେ ବ୍ରେକଫାଷ୍ଟ ରେଡ଼ି କରନ୍ତୁ। ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ ଆଉ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ମୁଁ ଛିଡ଼େଇକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଏବଂ ଇଏ ହେଇଛି। ଏମିତି ଚଟଣି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ରେସିପିଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଉ ଗୋଟେ ବି ଦେଖାଉଛି କେମିତି ବଢ଼ିଆ ଭାବରେ ରେଡ଼ି ହେଇଛି, ବହୁତ ସଫ୍ଟ ଆଉ ଟେଷ୍ଟି ବି ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।